ମଝିରେ ଆଉ ମାତ୍ର 2 ଦିନ ଆରମ୍ଭ ହେବ ଚଳିତ ବର୍ଷର ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ହେଲେ କାହାର ଆଡମିଟ୍ କାର୍ଡ ଆସିନି ତ ଆଉ କାହାର ଆଡମିଟ୍ କାର୍ଡରେ ତ୍ରୁଟି ଦେଖିବାକୁ ମିଳିଛି। ଏଥିପାଇଁ ଚିନ୍ତାରେ ଛାତ୍ରଛାତ୍ରୀ। ପରୀକ୍ଷା ଦେବାର ସୁଯୋଗ ନ ମିଳିଲେ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଧାରଣା ଦେବାକୁ ଅଭିଭାବକ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ଦେଖନ୍ତୁ ଏହି ରିପୋର୍ଟ।
19ରୁ ମାଟ୍ରିକ ପରୀକ୍ଷା, ହେଲେ ଛାତ୍ରଛାତ୍ରୀ ଟେନସନରେ, ଅଭିଭାବକଙ୍କ ବି ଚିନ୍ତା ବଢ଼ିଗଲାଣି। କାହାର ଆଡମିଟ୍ କାର୍ଡ ଆସିନି ତ ଆଉ କାହାର ଆଡମିଟ୍ କାର୍ଡରେ ତ୍ରୁଟି। ଇଏ ହେଉଛନ୍ତି ଖଲିଙ୍ଗି ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପାୟଲ ରାଉତ। ତାଙ୍କ ଆଡମିଟ୍ କାର୍ଡରେ ଅନ୍ୟ କାହାର ଫଟୋ ଲାଗିଛି। ସେହିପରି ଜଗନ୍ନାଥ ମହାକୁଡ଼ ନାମକ ଜଣେ ଛାତ୍ରଙ୍କ ଆଡମିଟ୍ କାର୍ଡରେ ଛାତ୍ରୀ ବୋଲି ଉଲ୍ଲେଖ ରହିଛି। ଆଉ ଇଏ ହେଉଛି ଖଲିଙ୍ଗି ଉଚ୍ଚ ବିଦ୍ୟାଳୟ ଓ ହୁମାର ବୀରଭଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟର ଚିତ୍ର, ଯେଉଁଠି ଦୁଇ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ଆସିନାହିଁ। ଭୁଲ ନଥାଇ ପରୀକ୍ଷାରୁ ବଞ୍ଚିତ ହେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ସେପଟେ ପରୀକ୍ଷାରୁ ବଞ୍ଚିତ କରାଗଲେ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଧାରଣା ଦେବାକୁ ଅଭିଭାବକ ଚେତାବନୀ ଦେଇଛନ୍ତି। ଶିକ୍ଷକ କହିଛନ୍ତି, ଏବେ ନହେଲେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାର ବ୍ୟବସ୍ଥା କରିବୁ।
ପରୀକ୍ଷା ଦେଇପାରିବି ନା ନାହିଁ ସେଇଟା ଡାଉଟ୍ ଅଛି। ମୋର ଫଟୋ ଆଉ ଜଣର ଚେଞ୍ଜ ହେଇଯାଇଛି, ମୋ ଫଟୋରେ ଆଉ ଜଣର ଫଟୋ ଲାଗିଯାଇଛି। ଦୁଃଖ ଲାଗୁଛି, ମୋ ବାପା ଜଣେ ଗରିବ, ମୁଁ ଏତେ କଷ୍ଟରେ ପାଠ ପଢ଼ିଲି, ମୋ ବାପା ମା' ଏତେ ପଇସା ଦେଇକିରି ମୋତେ ପାଠ ପଢ଼େଇଲେ, ମୁଁ ପରୀକ୍ଷା ଦେଇପାରିବି ନା ନାହିଁ ମୋତେ ଏଇଟା ଡାଉଟ୍ ଲାଗୁଛି। ଏତିକି ଆମ ଦୁଃଖ ଲାଗୁଛି, ମୁଁ ପରୀକ୍ଷା ଦେଇପାରିବି ନା ନାହିଁ।
ସାଙ୍ଗମାନେ ସମସ୍ତେ ସବୁ ଯାଇଥିଲେ, ଫର୍ମ ଫିଲ୍ଅପ୍ ତ କରିଥିଲୁ, ତାଙ୍କର ମିଳିଲା, ଆମର ମିଳିଲାନି। ସାର୍ଙ୍କୁ ପଚାରିଲେ, ସାର୍ କହୁଛନ୍ତି ଫର୍ମ ଫିଲ୍ଅପ୍ କରିନାହାନ୍ତି ବୋଲି। ମୁଁ ତ ବର୍ଷ ସାରା ପାଠ ପଢ଼ିକି ଥିଲି, ବହୁତ କଷ୍ଟ ହେଉଛି। 19 ତାରିଖରେ ପରୀକ୍ଷା ଦେବା ପାଇଁ ମୋର ବହୁତ ଇଚ୍ଛା ଥିଲା।
ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ପଳେଇ ଆସିଛନ୍ତି, ଆମ ଝିଅର ଆଇନି, ସେ ଝିଅଟା ବେଶୀ ଏବେ ଦୁଃଖରେ ଅଛି ଆଜ୍ଞା। ଏବେ ପରୀକ୍ଷା ଇଏ ନଦେଲେ ଆମେ ଇଏ ଯାଇକରି ଗାଁ ସମସ୍ତଙ୍କୁ ଯାଇକରି କ'ଣ ଆନ୍ଦୋଳନ କ'ଣ କରିପାରିବୁ ଇଏ 19 ତାରିଖ ଇଏରେ।
ଡେରିରେ ପହଞ୍ଚିଲେ ଆଉ ତାଙ୍କୁ ଆମେ ବୁଝେଇଲୁ, ଆମେ ଚେଷ୍ଟା କରିବୁ ଯଦି ହେଇପାରିବ ତ ଭଲ କଥା। ସେତେବେଳକୁ ତ ଡେଟ୍ ଓଭର ହେଇଯାଇଥିଲା, ତେଣୁ ତାଙ୍କୁ ବୁଝା ହେଲା। ବୁଝେଇଲା ପରେ ତାଙ୍କୁ ମୁଁ କହିଲି ଆଉ ନେକ୍ସଟ ନହେଲେ ସପ୍ଲିମେଣ୍ଟାରୀ ଦେବ। ଆଉ
ସେପଟେ ଏସବୁ ସମସ୍ୟାର ସମାଧାନ କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଅନ୍ୟପଟେ ଯଦି କୌଣସି ଶିକ୍ଷକଙ୍କର ଭୁଲ ଥିବା ଜଣାପଡ଼େ, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ହେଇଛି, ରେକ୍ଟିଫାଇ ହେଇଗଲା। ଏଇ ଯେଉଁ ନ୍ୟୁଜ୍ ଆସିଥିଲା କି କିଛି ଭୁଲ ଆଡ଼ମିଟ୍ କାର୍ଡ଼ ବାହାରିଥିଲା, ତାକୁ ରେକ୍ଟିଫାଇ କରାଯାଇଛି।
ଏଚ୍ଏମ୍ଙ୍କର ରେସ୍ପନ୍ସିବିଲିଟି ହେଉଛି ତାଙ୍କର ଯେଉଁ ଭେରିଫାଏ କରିବେ, ଆଉ ଯଦି ଫଟୋ ଏନି ଇସ୍ୟୁ ଅଛି ବୋର୍ଡ଼ ସହିତ ଏବେ ବି ଆମର 5-7 ଦିନ ହାତରେ ଅଛି, ତ ଆମେ କନସଲ୍ଟ କରିକିରି କରିପାରିବା। ପରୀକ୍ଷା ଦେବାରେ କିଛି ଅସୁବିଧା ହେବ ନାହିଁ, କାରଣ ଅଣ୍ଡରଟେକିଂ ନେଇକରି ବି ଆମେ ଫଟୋ ଦେଇକରି କରେକ୍ସନ୍ କରିପାରିବା।
ପରୀକ୍ଷା ପାଇଁ ପରୀକ୍ଷାର୍ଥୀ ଯେତିକି ଚିନ୍ତିତ ନାହାନ୍ତି, ତାଠାରୁ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି ଆଡ଼ମିଟ୍ କାର୍ଡ଼ର ଭୁଲ ଭଟକା ପାଇଁ। ଏ ଦିଗରେ ବିଭାଗୀୟ ଅଧିକାରୀ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଆଉ ଛାତ୍ରଛାତ୍ରୀମାନେ କିଭଳି ସୁରୁଖୁରୁରେ ପରୀକ୍ଷା ଦେଇପାରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଖଲିକୋଟରୁ ସରୋଜ ସାମଲ, ସାନଖେମୁଣ୍ଡରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।